ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସରକାରଙ୍କ ଯୋଜନା ଗଲା କୁଆଡ଼େ? ସରକାର ଗରିବ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନା କରିଥିବା ବେଳେ ଏହି ନିରୀହ ଅସହାୟ ଅବସ୍ଥାରେ ଥିବା ଗରିବ ପରିବାର ପାଖରେ ଘର ଖଣ୍ଡିଏ ପହଞ୍ଚି ପାରିନାହିଁ। ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ସିରେକେଲା ଗାଁରେ ଦେଖିବାକୁ ମିଳିଛି। ଷଷ୍ଠମୀ ମହାନନ୍ଦ ନାମକ ଏକ ନିରୀହ ଗରିବ ବୃଦ୍ଧା ଆଜକୁ ଦୀର୍ଘ ଦିନ ହେଲା ଘର ଖଣ୍ଡିଏ ପାଇନାହାନ୍ତି। ଭଙ୍ଗା ଦଦରା ଛାଳ ଛପର ଘରେ ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ତାଙ୍କ ଝିଅ ଏବେ ସେବା ଶୁଶ୍ରୂଷା କରୁଛନ୍ତି। ତାଙ୍କୁ ମଥା ଗୁଞ୍ଜିବାକୁ ଘର ଖଣ୍ଡିଏ ନହେଲେ ରହିବେ କିପରି? ସେ ନେହୁରା ହୋଇ ଘର ଖଣ୍ଡିଏ ସହିତ ସରକାରୀ ସହାୟତା ପାଇଁ ସରକାରଙ୍କୁ ଦାବି କରୁଛନ୍ତି। ସେହିପରି ସେହି ଗାଁର ପ୍ରୀତମ ମହାନନ୍ଦ ମଧ୍ୟ ସମାନ ଦୁର୍ଦ୍ଦଶାରେ ପଡ଼ି ରହିଛନ୍ତି। ଏହି ଦୁହେଁ ଗରିବ ପରିବାର ସରକାରୀ ସହାୟତା ସହିତ ଘର ଖଣ୍ଡେ ପାଇବାର ହକଦାର ଅଟନ୍ତି। ନେତା ମନ୍ତ୍ରୀ ଖାଲି ଭୋଟ ସମୟରେ ଦେଖାଦେବେ, ଏବେ ଗଲେ କୁଆଡ଼େ? ଏହି ଦୁଇ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ବାଲକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।